ବାତ୍ୟା ଉଜାଡ଼ି ଦେଲା ଚାଷୀର ସ୍ୱପ୍ନ, ଚାଷୀର ଭାତହାଣ୍ଡି। ଆପଣ ଦେଖୁଥିବେ, ଆମେ କଟକ ଜିଲ୍ଲା ନିଆଳି ବ୍ଲକର ଯେଉଁ କୃଷ୍ଣପ୍ରସାଦ ପଞ୍ଚାୟତ ନାଛିଙ୍ଗା ସାରଣା ମୌଜାରେ ଅଛୁ। ଆପଣ ଦେଖୁଥିବେ ବାସ୍ତବ ଚିତ୍ର କେଉଁଭଳି ଭାବରେ। ମୁଁ ବର୍ତ୍ତମାନ ଯେଉଁ ବିଲରେ ଅଛି, ଯେଉଁ ଧାନ କ୍ଷେତ୍ରରେ ଅଛି, ଆପଣ ଦେଖୁଥିବେ କେଉଁଭଳି ଭାବରେ ମାନେ ଆଣ୍ଠୁଏ ଉଞ୍ଚର ପାଣି ରହିଛି। ଏଠି ଦେଖୁଥିବେ କେଉଁଭଳି ଭାବରେ ସମସ୍ୟା ଚାଷୀ ଏଠି ଭୋଗିଛନ୍ତି ଏବଂ ତାଙ୍କର ଭାତହାଣ୍ଡି କେଉଁଭଳି ଭାବରେ ସମ୍ପୂର୍ଣ୍ଣ ମାଟିରେ ମିଶିଛି ଏବଂ ପାଣି ସମ୍ପୂର୍ଣ୍ଣ ତା ଉପରେ। ବର୍ତ୍ତମାନ ଦେଖୁଥିବେ ଆଣ୍ଠୁଏ ଲେଖା ପାଣିରେ ଅଛୁ। ଆପଣ ଦେଖନ୍ତୁ କେଉଁଭଳି ଭାବରେ ଏ ଚାଷୀମାନେ ଯେଉଁ ହଜାର ହଜାର ଟଙ୍କା ଖର୍ଚ୍ଚ କରିକିରି ଚାଷ କରିଥିଲେ, ଚାଷୀର ସ୍ୱପ୍ନ କେଉଁଭଳି ଭାବରେ ପଡ଼ିଛି ଏବଂ ଯାହାକୁ ନେଇକି ଆଉ ଦିନ କେଇଟା ପରେ ଚାଷୀ ତାର ଚାଷ ଅମଳ କରିଥାନ୍ତା ଏବଂ ଖଳାକୁ ନେଇଥାନ୍ତା। ମୁଁ ଟିକେ କ୍ୟାମେରା ପର୍ସନ କହିବି ଟିକେ ଭିଜୁଆଲ ଦେଖିବେ। ଇଏ ହେଉଛି ସେଇ ଧାନ କ୍ଷେତ୍ରର ଦୃଶ୍ୟ। ଦେଖୁଥିବେ ପାଣି କେଉଁଭଳି ଭାବରେ ଆଣ୍ଠୁଏ ଲେଖା ପାଣି, ମୋ ଆଣ୍ଠୁଏ ଲେଖା ପାଣି ବର୍ତ୍ତମାନ ରହିଛି। କେଉଁଭଳି ସମସ୍ୟା ନେଇକରି ଚାଷୀ ଅଛନ୍ତି ଏ ନିଆଳି ବ୍ଲକର ଚାଷୀ, ଆସନ୍ତୁ ଆମେ ତାଙ୍କ ପାଖକୁ ଯିବା। କିଛି ଚାଷୀ ଆମ ପାଖରେ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଆପଣ ଯେଉଁ ଏ ବର୍ଷ ଯେଉଁ ଧାନ କରିଥିଲେ, ଆଉ କିଛି ଦିନ ପରେ ଧାନ କାଟିଥାନ୍ତେ, କ'ଣ ଅସୁବିଧା ବର୍ତ୍ତମାନ ହେଇଛି ଆଜ୍ଞା?
ଆଜ୍ଞା ଦେଖନ୍ତୁ, ଆମେ ଚାଷୀ ଭାଇମାନେ ସବୁ ଗ୍ରୁପ୍ ଲୋନ୍ କି ବ୍ୟାଙ୍କ ଋଣ କରିକିରି ଚାଷ କରିଥିଲେ। ଯେଉଁ ଚାଷ ଯେ ଏ ଯେଉଁ ବର୍ତ୍ତମାନ ଯେଉଁ ବର୍ଷା ହେଲା, ବର୍ଷାରେ ସବୁ ବୁଡ଼ି ଯାଇକିରି ଦେଖନ୍ତୁ କେମିତି ନଷ୍ଟ ହେଇଯାଇଛି।
ଧାନ ହେଇଥାନ୍ତା।
ହଁ,
ହଁ, ଚାଷୀଙ୍କର ମେରୁଦଣ୍ଡ ହାଡ଼ ଆକ୍ଚୁଆଲି ଭାଙ୍ଗି ଯାଇଛି। ଯଦି ଚାଷୀ ଆର କିଛି ବିହିତ କାର୍ଯ୍ୟକ୍ରମ ନେବେ, ଆର ପ୍ରତିକାର ହେଉଛି କିଛି ଲୋକଙ୍କୁ ସାହାଯ୍ୟ କରିବେ, ସରକାର ସାହାଯ୍ୟ କରିବେ, ତାହେଲେ ଲୋକ କିଛି ଉପଶମ ହେବେ, ନହେଲେ ମେରୁଦଣ୍ଡ ହାଡ଼ ନିଶ୍ଚିନ୍ତ ଚାଷୀଙ୍କର ଭାଙ୍ଗିଯିବ।
ଆପଣ କହିବେ କି ଆପଣଙ୍କର ନିଜର କେତେ ଏକର ବିଲ ଆପଣ ଚାଷ କରିଥିଲେ?
ମୋର ଆଜ୍ଞା ଇଏ ହେଉଛି 4 ଏକର 17।
ହଁ,
ମୁଁ ଆକୁ ଚାଷ କରିଥିଲି, 62,000 ଏଥିରେ ଖର୍ଚ୍ଚ କରିଛି। 62 ପଇସା ଆଜ୍ଞା ପାଇବି? ଦେଖୁନାହାନ୍ତି, ମୋ ପିଲା ଛୁଆ ଏଥିରେ ପଢ଼ିଥାନ୍ତେ, କେମିତି ପଢ଼ିବେ? ଆମ ଚାଷୀଙ୍କର ମେରୁଦଣ୍ଡ ହାଡ଼ ଭାଙ୍ଗି ଯାଉଛି ନା ନାହିଁ? ଏତେ କ'ଣ ବଞ୍ଚିବେ କହୁନାହାନ୍ତି?
ଯେ କ'ଣ ଏବେ ସମସ୍ୟା କ'ଣ କି?
ଏବେ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ, କିଛି ଆର୍ଥିକ ସାହାଯ୍ୟ ଯଦି ଚାଷୀ କୂଳଙ୍କୁ ଦିଆଯାଏ ତାହେଲେ ଚାଷୀ କିଛି ବଞ୍ଚିବେ, ନହେଲେ ଚାଷୀ ମରିବେ।
ଆପଣ ଶୁଣୁଛନ୍ତି, ଚାଷୀଙ୍କୁ ନିହାତି ଆର୍ଥିକ ସହାୟତା ପାଇଁକି ସରକାରଙ୍କ ପାଖରେ ଦାବି ରଖୁଛନ୍ତି। ଆସନ୍ତୁ, ଆମ ପାଖରେ ଆଉ ଜଣେ ମଉସା ଚାଷୀ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ମଉସା, କ'ଣ କହିବେ ଆପଣଙ୍କର ବର୍ତ୍ତମାନ ଯେଉଁ କେତେ ଏକର ଚାଷ କରିଥିଲେ?
ମୋର 3 ଏକର ଜମି ଚାଷ, ସମ୍ପୂର୍ଣ୍ଣ ଧାନ ପାଚି ଯାଇଥିଲା, କାଟିଥାନ୍ତି ବାପା। ଏଇଖିଣା ବର୍ତ୍ତମାନ ପାଇଁ ଧାନ କିଆରେ ଅଣ୍ଟେ ପାଣି।
ହଁ,
ବର୍ତ୍ତମାନ ପାଇଁ ପିଲା ଛୁଆ କେମିତି ଚଳିବେ, କ'ଣ କରିବି, ମୁଁ ସେଇ ଚିନ୍ତାରେ ବାପା ରାତିରେ ଆଉ ଶୋଉନି, ରାତି ସାରା ବସିକିରି କାନ୍ଦୁଛି। କ'ଣ କେମିତି କରିବୁ, କ'ଣ ସରକାର ଆମକୁ ସାହାଯ୍ୟ କରିବେ, ସେଇ କଥା ଯେବେ ବିହିତ କରନ୍ତୁ, ନହେଲେ ଆମେ ତ ଚାଷୀ କୂଳ ଭାସିଗଲୁ।
ଏବେ କ'ଣ ଆଉ ଏ ଧାନ କାଟି ପାରିବେ କି?
ଆଉ କ'ଣ କାଟିବା? ଆଉ ତ କିଆରେ ତ ପାଣି ଆଜ୍ଞା ଅଛି, ଅଣ୍ଟେ ପାଣି ଅଛି, ଆଉ ଆମେ କ'ଣ କରିବା ଆଜ୍ଞା?
କ'ଣ ହବ ଧାନ ପରେ?
ଧାନ ତ ସମ୍ପୂର୍ଣ୍ଣ ସରିଗଲାଣି, ତା ଦେହରେ ଗଜା ହେଇଗଲାଣି 3 ଦିନ ଏବେ ବର୍ଷା ହେଲା ଭିତରେ। ଆଉ କ'ଣ କରିବା ଆଜ୍ଞା? ଆଉ କ'ଣ ଯଦି କ'ଣ ତା ପାଇଁ ପ୍ରତିକାର କରିବେ, ନହେଲେ ଚାଷୀ କୂଳ ତ ପୁରାପୁରି ଆମେ ଦାଣ୍ଡର ଭିକାରୀ ହେଇଗଲୁ। ଦାଣ୍ଡର ଭିକାରୀ କଲେ ଭଲ, ଆମେ ତା ଚାହିଁ ଭୟଙ୍କର ହେଇଗଲୁ।
ମଉସା, କହିବେ କି ଆପଣଙ୍କର ଯେଉଁ ନାଛିଙ୍ଗା ସାରଣାରେ କେତେ କେତେ ହଜାର ହେକ୍ଟର ହବ ଆପଣ ଭାବୁଛନ୍ତି?
ମା ଏ କଥା ଆମେ କହିବୁ
ହଜାର ହଜାର ହେକ୍ଟର।
ହଁ
ହଜାର ତାର କିଛି ହିସାବ କହିହେବ।
ହଁ, ସମସ୍ତେ ଚାଷ କରିଦେଲେ।
ସମସ୍ତେ ଚାଷୀ କୂଳ ସବୁ ଚାଷା ଜାତି ଆମେ। ଆଉ ଏଠି କ'ଣ କରିବା ଆମେ?
ଚାଷ ଉପରେ ନିର୍ଭର କରନ୍ତି।
ଆମେ ସବୁ ଚାଷ ପାଇଁ ବିରି ମୁଗ କୋଳଥ ଧାନ, ଏ ଧାନ ତ କଟିବ ଗଲା, ଆଉ ବିରି ମୁଗ କଥା କିଏ ପଚାରୁଛି? ଆଉ କିଏ ପଚାରୁଛି? ଇଏ ତ ଚାଲିଗଲା, ଆମର ମେରୁଦଣ୍ଡ ଭାଙ୍ଗିଗଲା, ଆଉ କ'ଣ କରିବୁ ଆଜ୍ଞା?
ଆପଣ ଶୁଣୁଛନ୍ତି ସମସ୍ତଙ୍କର ସେ ଗୋଟିଏ କଥା, ସମସ୍ତଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି ଏଇ ଯେଉଁ ବର୍ଷା, ଯାହାଫଳରେ କି ଯଦି ବା ବାତ୍ୟା ନ ହେଇଛି, କିନ୍ତୁ ଯେଉଁ ବର୍ଷା ଆସିଲା, ସେ ବର୍ଷା ଯେଉଁଭଳି ଭାବରେ ହେଇଥିଲା, 3 ଦିନ ବର୍ଷାରେ ଆପଣ ଦେଖୁଛନ୍ତି ଯେ ସମ୍ପୂର୍ଣ୍ଣ ବନ୍ୟା ସୃଷ୍ଟି ହେଇଛି, ଯାହାକି କହିପାରିବା ଗୋଟେ କୃତ୍ରିମ ବନ୍ୟା। ବର୍ତ୍ତମାନ ଧାନ କିଆରୀରେ ଦେଖୁଥିବେ କେଉଁଭଳି ଭାବରେ ପାଣି ଆଣ୍ଠୁଏ ଲେଖା ରହିଛି। ଆସନ୍ତୁ, ଆମ ପାଖରେ ଆଉ ଜଣେ ଚାଷୀ ଭାଇ ଅଛନ୍ତି। ଭାଇ, ଆପଣଙ୍କର ଏଇ ଯେଉଁ ନାଛିଙ୍ଗା ସାରଣା ମୌଜାରେ ଆପଣ କେତେ ହଜାର ହେକ୍ଟର ଚାଷ ଜମି ଚାଷୀ କରିଥିଲେ?
ସାର୍, ମିନିମମ୍ ହେଉଛି ହଜାର ହଜାର ହେକ୍ଟର ଜମି। ତେଣୁକରି ଆମେ ଏଇ ପ୍ରକାର ବହୁତ ପ୍ରକାର ଲୋନ୍ କରିକିରି ଏଇ ପ୍ରକାର ଚାଷବାସ କରିଥିଲୁ। ବର୍ତ୍ତମାନ ବାତ୍ୟା ଏବଂ ବର୍ଷାର ପରିସ୍ଥିତି ଯାହା କଲା, ଆମେ କେମିତି ଚଳିବୁ ସାର୍? ଆପଣ ବିଚାର କରିକିରି ଆମକୁ ଯଦି କୌଣସି ସହାୟତା ନଦେବେ, ଆମେ ଉନ୍ନତି କି ଚଳିପାରିବୁନି। ତେଣୁକରି କ'ଣ କରିବୁ, ଆପଣମାନେ ବିଚାର କରି ଚିନ୍ତା କରିବେ।
ଯେ କ'ଣ କହିବେ, ଏ ଧାନର ଅବସ୍ଥା ବର୍ତ୍ତମାନ କ'ଣ ହେଇଛି?
ସାର୍, ବର୍ତ୍ତମାନ ଗଜା ହେଇଗଲାଣି, ୟାକୁ କେମିତି ଆଉ ନେବୁ? କିଛି ନେଇପାରିବୁନି। ବର୍ତ୍ତମାନ ଜଙ୍ଘେ ପାଣିରେ ଭାସୁଛି ଧାନ। ତେଣୁ ଆମେ ଏହାର ଉପକାର କିଛି କରିପାରିବୁନି। ଆପଣ ଯାହା ଚିନ୍ତା କରିବେ, ସେ କୌଣସି ଉପକାର ଯଦି କରିବେ, ତାହେଲେ ଆମେ ଉପକୃତ ହେଇପାରିବୁ।
ଚାଷୀ କୂଳ ଟିକେ ଉପକୃତ ହୋଇପାରିବ,
ଆପଣ ଶୁଣୁଛନ୍ତି ଯେ ଚାଷୀକି ନିହାତି ସରକାର ସହାୟତା ପାଇଁକି ସେମାନେ ସମସ୍ତେ ଦାବି କରୁଛନ୍ତି। ଆପଣ ଦେଖୁଛନ୍ତି ଏ ଯେଉଁ ପାଣି ରହିଛି, ଏ ପାଣି ଆଉ କେତେ ଦିନ ଲାଗିବ, ଏ ପାଣି କୌଣସି ମତେ ନିଷ୍କାସନ ହେଇପାରିବନି।
ତାର କିଛି କହିହେବନି।
କାରଣ ଦେଖୁଥିବେ ଯେଉଁଭଳି ଭାବରେ ଏ ଯେଉଁ ଧାନ କିଆରୀରେ ଆମେ ରହିଛୁ, ଏ ଧାନ କିଆରିର ପରିସ୍ଥିତି ହିଁ ଆପଣ ଦେଖୁଥିବେ। ଆସନ୍ତୁ, ଆମ ପାଖରେ ଆଉ ଜଣେ ଚାଷୀ ଭାଇ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, ଆପଣଙ୍କର ଯେଉଁ ଧାନ କରିଥିଲେ, ଏ ଯେଉଁ ଚଳିତ ବର୍ଷ ଆଉ ଦିନ କେଇଟାରେ ଧାନ କାଟିଥାନ୍ତେ, ଅବସ୍ଥା ବର୍ତ୍ତମାନ କ'ଣ ହେଇଛି?
ଆଉ 5-7 ଦିନ ପରେ ଧାନ କଟା ହେଇ ଖଳାକୁ ଯାଇଥାନ୍ତା। କେସିସି ବ୍ୟାଙ୍କ, ଆମର ଇଣ୍ଡିଆନ୍ ବ୍ୟାଙ୍କ କୃଷ୍ଣପଦରୁ ମୁଁ 60,000 ଟଙ୍କା କେସି କୃଷି ଋଣ କରିଥିଲି। ଧାନର ଅବସ୍ଥା ଏଇଆ। ଯଦି କେନ୍ଦ୍ର ସରକାର କି ରାଜ୍ୟ ସରକାର ଆ ପାଇଁ କିଛି ବ୍ୟବସ୍ଥା ନ କରନ୍ତି, ଆମେ ଆତ୍ମହତ୍ୟା କରିବାଟା ଫାଇନାଲ।
ଆପଣ ଶୁଣୁଛନ୍ତି, ସମସ୍ତଙ୍କ ମୁହଁରେ ଗୋଟିଏ କଥା, ସରକାରଙ୍କ ସହାୟତା ପାଇଁକି ସମସ୍ତେ ଦାବି କରୁଛନ୍ତି। ଏଠି ଯେଉଁ ହଜାର ହଜାର ଚାଷ ଜମି ଏମିତି ପାଣି ଘେରରେ ରହିଛି ଆଉ ପାଣି ବୁଡ଼ିକି ରହିଛି, ଆଉ ମାତ୍ର ଦିନ କେଇଟା ପରେ କଟା ହେଇଥାନ୍ତା, ଅମଳ ହେଇଥାନ୍ତା, କିନ୍ତୁ ଭାତ ହାଣ୍ଡିକି ସମ୍ପୂର୍ଣ୍ଣ ଛଡ଼େଇ ନେଇଛି ଲଗାଣ ବର୍ଷା। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।